Hi guys, welcome to my YouTube channel. ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବେ, ଏଇଟା ହେଉଛି ମିକ୍ସିଂ ବ୍ଲଗ୍ ବିଫୋର୍ ୱିକ୍ର କିଛି ଦିନ। ଆଉ ମୁଁ ମିକ୍ସିଂରେ ଏଇ ବ୍ଲଗ୍ଟି ଅପଲୋଡ଼ କରିଛି। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଏ ଦେଖନ୍ତୁ, ମୋର ପୂଜା ସରିଗଲା। ପୂଜା ସରିଗଲା ପରେ ଏଇଟା ସାୟଦ ସଟରଡେର ବ୍ଲଗ୍ ଥିଲା। ମୁଁ ସେଦିନ କଷ୍ଟର୍ଡ଼ ହଜବେଣ୍ଡକୁ ଆଫ୍ଟରନୁନ୍ରେ ଫୋନ୍ କରିଥିଲି, ବୋରିଂ ଲାଗୁଛି, କ'ଣ କରିବି? ହଜବେଣ୍ଡ କହିଲେ, ଆଜି କଷ୍ଟର୍ଡ଼ ବନେଇ ଦିଅ। ସେମାନେ କଷ୍ଟର୍ଡ଼ ବନେଇକି ଫ୍ରିଜ୍ରେ ରଖିଦେଇଥିଲେ। ଆସିଲା ପରେ ଆମେ ତାକୁ ଡେକୋରେଟ୍ କରି, ମାନେ ଡାଳିମ୍ବ ଆଉ କାଜୁ, ଫ୍ରେଶ୍ କ୍ରିମ୍ ପକେଇକି ଖାଇଥିଲୁ। ତାପରେ ଏଇଟା ହେଉଛି ତା'ର ନେକ୍ସଟ ଡେରେ ସେ ଅଫିସ୍ ଯାଇଥିଲେ। ଅଫିସ୍ ଗଲାବେଳେ ମୁଁ ତାଙ୍କର ଏଇଟା କିଛି ସୁଟ୍ କରିଥିଲି। ଆପଣମାନେ ବିଫୋର୍ କିଛି ବ୍ଲଗ୍ରେ ଗୋଟେ ଦେଖିଥିବେ, ସେ ସିଭିଲ୍ ଡ୍ରେସ୍ରେ ଯାଇଥିଲେ। ଆକ୍ଚୁଆଲି ତାଙ୍କର ଅଫିସ୍ର ୟୁନିଫର୍ମ ଥାଏ। ସେ ୟୁନିଫର୍ମ, ଏଇଟା ହେଉଛି ତାଙ୍କର ୟୁନିଫର୍ମ। ସେ ୟୁନିଫର୍ମ ପିନ୍ଧିକି ଯାଆନ୍ତି। ସେଇଦିନ ତାଙ୍କ ୟୁନିଫର୍ମ ଗନ୍ଧିଆ ହେଇଯାଇଥିଲା ବୋଲି ସେ ସିଭିଲ୍ ଡ୍ରେସ୍ ପିନ୍ଧିକି ଅଫିସ୍ ଯାଇଥିଲେ। ଆଉ ଆଜି ଦେଖନ୍ତୁ, ସେ ଅଫିସ୍ ୟୁନିଫର୍ମରେ ଅଫିସ୍ ଯାଇଛନ୍ତି। ଆଉ ଏଇ ଯେଉଁ ଫଟୋଟା ଦେଖୁଛନ୍ତି ନା, ଏଇଟା ମୋ ନେଟିଭ୍ ପ୍ଲେସ୍। ଯେଉଁମାନେ ବ୍ରହ୍ମପୁରରେ ବିଲଙ୍ଗ କରିଥିବେ, ସୁକୁନା ବୋଲି ଜାଣିଥିବେ। ଏଇଟା ହେଉଛି ନରସିଂହ ମହାପ୍ରଭୁଙ୍କର ଫଟୋ। ଏଇଟା ଆକ୍ଚୁଆଲି ଅକ୍ଷୟ ତୃତୀୟା ଦିନ ଆସିଥିଲା। ମୁଁ ଅକ୍ଷୟ ତୃତୀୟା ଦିନ ସେଣ୍ଡ କରିପାରିନଥିଲି, ସ୍କିପ୍ କରିଥିଲି ଭିଡ଼ିଓରେ। ମୋତେ ଏଇଟା ଏବେ ମନେ ପଡ଼ିଲା ଆଉ ମିଳିଲା ବି, ମୁଁ ସେଥିପାଇଁ ଏଇଟାକୁ ଏଡ଼୍ କରିଦେଇଛି। ଆଉ ଦେଖନ୍ତୁ, ମୋର ଆକ୍ଚୁଆଲି ରିଏଲି ଅଫିସ୍ ଟାଇମ୍ ଦିନ ଏମିତି କଟେ। ମର୍ଣ୍ଣିଂରେ ଏତେବେଳେ ଉଠିଲା ବେଳକୁ ପୁରା ଅନ୍ଧାର ଥାଏ ବାହାରକୁ। ମୁଁ ସେଦିନ ସୁଟ୍ କରିବା ପାଇଁ ପୁରା ଭାବିଥିଲି, ସେଥିପାଇଁ ଏଇଟା ସୁଟ୍ କରିଛି। ଦେଖନ୍ତୁ, ମର୍ଣ୍ଣିଂରେ ମୁଁ ଉଠିଲା ବେଳେ ଏମିତି ଥିଲା। ତାପରେ ମୋର ଖାଇବା ପ୍ରିପାରେସନ୍ ଯେତେବେଳେ ଏଣ୍ଡିଙ୍ଗ ହେଇଗଲା ବା ଓଦା ହେଇଯାଇଥିଲା, ତାପରେ ବି ଆପଣ ଦେଖିବେ କେମିତି ଥିଲା ବାହାର ଏନଭାୟରମେଣ୍ଟଟା। ହଜବେଣ୍ଡ ସେଦିନ ଟିଫିନରେ ରୁଟି ଆଉ ଘାଣ୍ଟ ତରକାରୀ ଖାଇକି ଯାଇଥିଲେ। ମୁଁ ଭାତ, ଘାଣ୍ଟ ତରକାରୀ ତାଙ୍କୁ ଲଞ୍ଚ ପାଇଁ ଦେଇ ଦେଇଥିଲି। ଏଇଟା ସବୁଦିନ ହୁଏ। ତାଙ୍କେ 7:10ରେ ଚାଲିଯାଆନ୍ତି। ସେଥି ଭିତରେ ମୋତେ ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟା ଯାକ ପ୍ରିପାରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ହଜବେଣ୍ଡ ଗୁଡ଼୍ ମର୍ଣ୍ଣିଂ କହୁଛି। ସେ ଆଗେ ଅଫିସ୍ ଟିକେ 8ଟାରେ ଯାଉଥିଲେ, କିନ୍ତୁ ଏବେ ତାଙ୍କର ଟାଇମିଂ ଚେଞ୍ଜ ହେଇଯାଇଛି, ପ୍ଲେସ୍ ଚେଞ୍ଜ ହେଇଗଲା ନା, ସେଥିପାଇଁ ତାଙ୍କର ଏବେ ଟାଇମିଂ ଚେଞ୍ଜ ହେଇଯାଇଛି ଆଉ ଜଲ୍ଦି ଯିବାକୁ ପଡ଼ୁଛି ଏବେ ତାଙ୍କୁ। ତାଙ୍କେ ଏଠି ସୁ ପିନ୍ଧୁଥିଲେ, ମୁଁ ରେକର୍ଡ଼ କରିନି। ସେ ଦେଖ, ଏଇ ଯେଉଁ କ୍ଲିପ୍ ଗୁଡ଼ାକ ଆପଣମାନେ ଦେଖୁଛନ୍ତି ନା, ଏଇଟା ସାୟଦ ବୁଧବାର ଦିନର କ୍ଲିପ୍ ଥିଲା। ହଜବେଣ୍ଡ ସହିତ ତାଙ୍କର ମୁଁ ରେକର୍ଡ଼ କରୁଥିଲି। ମର୍ଣ୍ଣିଂରେ ଉଠିଲା ମାନେ ଦୁଇ ଜଣଙ୍କର ଫେସ୍ ପୁରା ଲାଲ ଲାଲ ହେଇଯାଏ। କ'ଣ କରିବ, ଡ୍ୟୁଟି ତ କାମ ଟାଇମ୍ରେ କାମ କରିବାକୁ ପଡ଼େ ନା, ସେଥିପାଇଁ। ଦେଖନ୍ତୁ, ସେ ସକାଳୁ ଉଠିଛନ୍ତି, ତାଙ୍କ ଫେସ୍ଟା ଦେଖନ୍ତୁ। ମୁଁ ତାଙ୍କୁ ଟିକେ ହସ ଦିଅ ବୋଲି କହୁଥିଲି। ଆଉ ମୁଁ ବି ତାଙ୍କେ ଗଲା ପରେ ମୁଁ ଘରର ଅନ୍ୟାନ୍ୟ ସବୁ କାମ କରେ। ମୋତେ ବି ସକାଳୁ ଉଠିଲା ବେଳେ ଟିକେ ଟାୟାର୍ଡ଼ ଲାଗେ, ଉଠିକିରି କରିବାକୁ ଇଚ୍ଛା ନାହିଁ। କେବେ କେବେ ଡିମୋଟିଭେଟେଡ଼୍ ହେଇଯାଏ, ଏମିତି କିଛି ହୋଇଯାଏ। ହେଲେ ବି କରିବାକୁ ପଡ଼େ। ମୁଁ ଯେଉଁଦିନ ରାନ୍ଧିବା ସ୍କିପ୍ କରିଦେବି ନା, ତାଙ୍କେ ସେଦିନ ଭୋକରେ ରହିଯିବେ। ନହେଲେ ଏଠି ତ ଖାଇବା, ମାନେ ଅଫିସକୁ ପାଖରେ ଖାଇବା ଟିକେ ମିଳିବାକୁ ଦୂର ପଡ଼ିଯିବ। ସେଥିପାଇଁ ମୋତେ ରାନ୍ଧି ଦେବାକୁ ପଡ଼ୁଛି। ଏଇ ଯେଉଁ କ୍ଲିପ୍ଟା ଆପଣମାନେ ଦେଖୁଛନ୍ତି, ମୁଁ ଇନଷ୍ଟାରେ ଅଲରେଡ଼ି ଆଉ ଉପରେ ଗୋଟେ ରିଲ୍ସ ବନେଇଛି। ଆପଣମାନେ ରିଲ୍ସରେ ଦେଖିପାରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, ଫଲୋ କରନ୍ତୁ ଶିଳ୍ପା ଶିବା 6722କୁ। ଏ ଦେଖନ୍ତୁ, ଗଲା ପରେ ମୁଁ ପୂଜା କରିଦେଲି। ଆକ୍ଚୁଆଲି ସେଦିନ ମୁଁ କ୍ଲିନ୍ କରିଥିଲି ବୋଧେ ଠାକୁର ଘରଟା, ମୋତେ ବହୁତ ଟାଇମ୍ ଲାଗିଯାଇଥିଲା। ପୂଜା କରୁଛି, ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଥିଲି। ସେ ପେପର୍ ଗୁଡ଼ାକରେ ଅଏଲି ପଡ଼ିକରି ଖରାପ ଯାଇଥାଏ। ଏଇଟା ଫେର୍ ବି ତା ବାସି ଦିନ ଏମିତି ପେପର୍ ମଝି ମଝି ଚେଞ୍ଜ କରେ। ସେଦିନ ପଡ଼ିଯାଇଥିଲା ଅଏଲ୍, ସେଥିପାଇଁ ଟିକେ ଚିହ୍ନ ହେଇଯାଇଛି। Hi guys, good morning to everyone. ମୋର ଏବେ ବର୍ତ୍ତମାନ ପୂଜା ସରିଗଲା। ପୂଜା ସରିଗଲା, ଏବେ ମୁଁ ଟିଫିନ୍ କରିବାକୁ ଯାଉଛି। କପଡ଼ା ବି ଉପରେ ଶୁଖାଇ ଦେଲିଣି। ଟିଫିନ୍ରେ ଆଜି ରୁଟି ଆଉ ତରକାରୀ ଖାଉଛି। ତରକାରୀ ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଥିଲା ମୋର ବ୍ରେକଫାଷ୍ଟରେ। ଦୁହିଁଙ୍କର ସେମ୍ ଥିଲା। ରୁଟି ମୁଁ ରାତିରେ ଖାଇଥିଲି।
ହାଇ ଗାଇସ୍, ମର୍ଣ୍ଣିଂରେ ହଜବେଣ୍ଡ ଅଫିସ୍ ଚାଲିଗଲେ, ତାଙ୍କୁ ଟିଫିନ୍ ଦେଇଦେଲି।
ବ୍ରେକଫାଷ୍ଟ କରିକିରି ଲଞ୍ଚ କରି ଧରିକି ଯାଆନ୍ତି ଅଫିସକୁ। ତାଙ୍କ ସେ ଗଲା ପରେ ମୁଁ ଘରର ଅନ୍ୟାନ୍ୟ କାମ କରେ। ଆଉ ପୂଜା ସରିଲା। ପୂଜା ସରିଲା ପରେ ମୁଁ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ କଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ବୋଲି କଥା ହେଉଛି। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଆଗକୁ ଆଗକୁ ବହୁତ କିଛି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ନୋଟିଫିକେସନ୍କୁ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରି ଆପଣ ତାକୁ ଜଲ୍ଦି ଦେଖିପାରିବେ, ଲେଟ୍ କରିପାରିବେନି। ଆଉ ସେଇଟାର ଏନ୍ଜୟକୁ ଉପଭୋଗ କରନ୍ତୁ, ଭିଡ଼ିଓର ଏନ୍ଜୟ ନିଅନ୍ତୁ।
ଦେଖନ୍ତୁ, ଏଇଟା ଦୀପ ଦେଇଦେଲି। ଦୀପ ଦେଇଦେଲା ପରେ ମୁଁ ଆପଣମାନଙ୍କ ସହିତ କଥା। Hi guys, good evening to all of you. ଦେଖନ୍ତୁ, 6:30 ବାଜିଯାଇଛି। ମୁଁ ଦୀପ ବି ଦେଇଦେଇଛି ଆଉ ହଜବେଣ୍ଡ ଏବେ ଆସିଯିବେ। ଆଜି ତ ବୁଧବାର, ନନଭେଜ୍ ବାର। ନନଭେଜ୍ ବାରରେ ନନଭେଜ୍ ନହେଲେ ଆଉ ଥରେ ହଜବେଣ୍ଡ ନନଭେଜ୍ ଲଭର୍, ସେଥିପାଇଁ ହେବାକୁ ପଡ଼ିବ। ଏ ସଣ୍ଡେ ଦିନ ଅକ୍ଷୟ ତୃତୀୟା ପଡ଼ିଯାଇଥିଲା, ନନଭେଜ୍ ଖାଇପାରିଲେ ଖାଇପାରୁନଥିଲେ। ମୁଁ ବି ଖାଇନି, ସିଏ ବି ଖାଇନାହାନ୍ତି। ମୁଁ ନ ଖାଇଲେ ବି ଚଳିବ, ବଟ୍ ସିଏ ନ ଖାଇଲେ ରହିପାରନ୍ତିନି। ତାଙ୍କେ ଟିକେ ନନଭେଜ୍ ପ୍ରିୟ। ସେଥିପାଇଁ ଆଜି ବୁଧବାର ନନଭେଜ୍ ବାର ପଡ଼ିଛି। ଆଜି ନନଭେଜ୍ ଖାଇବେ ବୋଲି ସେ ମର୍ଣ୍ଣିଂରେ କହିଯାଇଛନ୍ତି। ଆଉ ନାଇଟ୍ରେ କ'ଣ ନନଭେଜ୍ ଧରି ଆସୁଛନ୍ତି ଦେଖନ୍ତୁ, ଆଉ ପ୍ରିପାରେସନ୍ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତାରିଖ?
ଏପ୍ରିଲ 27 କହିଲୁ, ଏପ୍ରିଲ 27।
27। ମୋବାଇଲରେ ଦେଖିଲ ଟାଇମ୍, ଆଜି ଡେଟ୍ଟା?
ଏପ୍ରିଲ 26।
ହଁ, ଆଜି କ'ଣ ହେଇଥିଲା? ହଁ, ଆଜି କ'ଣ ହେଇଥିଲା?
ଆମେ ଫାଷ୍ଟ କଥା ହେଇଥିଲେ।
କେତେ ମାସ କମ୍ପ୍ଲିଟ୍ ହେଲା?
କି ଜାଣେ, ତମ ହିସାବ କରୁନ, ଏପ୍ରିଲ
11 ମାସ କମ୍ପ୍ଲିଟ୍ ହେଇଗଲା। ମେ 26ରେ ବର୍ଷ ହେଇଛି। କହିଦିଅ, happy 11th month conversation day.
କହିଦେଲ, ତମେ ତ କହିଦେଲ, ମୁଁ ଆଉ କହିବି ସେମିତି କହିଥିଲି।
ଏଇ ଯେଉଁ କ୍ଲିପ୍ଟା ଆପଣମାନେ ଦେଖୁଛନ୍ତି, ଆମେ ଦୁଇ ମିଶି ରସୁଣ ଛଡ଼ଉଥିଲୁ। ରସୁଣ ନନଭେଜ୍ ପ୍ରିପାରେସନ୍ ହେବ ବୋଲି। ସେଦିନ ଚିକେନ୍ ବିରିୟାନୀ ହେଇଥିଲା, ନାଇଁ, ଚିକେନ୍ ବିରିୟାନୀ, ଚିକେନ୍ ପୁଲାଉ ହେଇଥିଲା। ଆକ୍ଚୁଆଲି କ'ଣ ପାଇଁ ନା ସେତେବେଳେ ଯେଉଁ ହଜବେଣ୍ଡ ଆପଣ ଯେଉଁ ବିଫୋର୍ କ୍ଲିପ୍ରେ ଦେଖିଲେ, ସେ ରସୁଣ ଛଡ଼େଇ ଛଡ଼େଇ କଥା ହେଉଥିଲେ। ଆପଣମାନେ କହିବେ, ଆପଣ ହଜବେଣ୍ଡ ଦ୍ୱାରା ସବୁ କାମ କରୁଛେ, ନିଜେ କରୁନି। ସେଥିପାଇଁ ବୋଲି ମୁଁ ଏ କ୍ଲିପ୍ଟା କରିଥିଲି। ଆମେ ଦୁହେଁ ମିଶିକିରି କାମ କରୁଛୁ, କୌଣସି ବି କାମ ମିଶିକି କରୁଛୁ। ମୋତେ ଯାହା ଜଣା ନଥିବ, ହଜବେଣ୍ଡ କହିଲେ ମୁଁ କରେ, ନହେଲେ ଭେଜ୍ ଆଇଟମ୍ ମୁଁ କରେ। ନନଭେଜ୍ ପ୍ରାୟ ମୋତେ ଆସେନି ରାନ୍ଧିବା ପାଇଁ, ସିଏ ହିଁ ରାନ୍ଧନ୍ତି। ଆଉ ମୁଁ ପ୍ରାୟ କିଛି ରେକର୍ଡ଼ କରୁଛି ମାନେ ତାଙ୍କେ କାମରେ ମୋତେ ହେଲ୍ପ କରିଦେଲେ ମୁଁ ତାଙ୍କୁ ରେକର୍ଡ଼ କରିଦେଇ କିଛି ଫ୍ରି ହେଇଯାଏ, ନହେଲେ ମୁଁ ହିଁ କାମ କରେ, ସେ କରନ୍ତିନି। ସେ ନନଭେଜ୍ ଆସିଲେ ହିଁ କାମ କରନ୍ତି। ସେ ନନଭେଜ୍ର କାମ କ'ଣ? ଖାଲି ପ୍ରିପାରେସନ୍, ରେସିପି ପ୍ରିପାରେସନ୍ କରନ୍ତି। ଚିକେନ୍ ପୁଲାଉ ଉପରେ ମୁଁ ବି ମାନେ ଗୋଟେ ରିଲ୍ସ ବନେଇଛି, ଆପଣମାନେ ଦେଖିପାରିବେ ମୋ ଇନଷ୍ଟାଗ୍ରାମରେ। ସେଥିପାଇଁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ ରିଲ୍ସ ଗୁଡ଼ାକ କେମିତି ଲାଗୁଛି, ରିପ୍ଲାଏ ମଧ୍ୟ ଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ରିପ୍ଲାଏ। ଆଉ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓରେ, ମାନେ ଗତ ଭିଡ଼ିଓରେ କହିଥିବି, ଏ ଯେଉଁମାନେ ମୋତେ ଅଲରେଡ଼ି ମାନେ ମୋର ସବୁ ଭିଡ଼ିଓ ଗୁଡ଼ାକ ଦେଖି ଆସନ୍ତି, ସେମାନେ ଜାଣିଥିବେ ମୁଁ ଆପଣମାନଙ୍କ ସହିତ ରାଇତାର ରେସିପି ସେୟାର କରିବି ବୋଲି କହିଥିଲି। ଦେଖନ୍ତୁ, ରାଇତା ହେଇଥିଲା। ରାଇତାରେ ମାନେ କୁକୁମ୍ବର ନେବେ, କୁକୁମ୍ବରରେ ଦହି ପକାଇଲା ପରେ ପାଣି ନେବେ। ଆପଣମାନଙ୍କୁ ଯେତିକି ପାଣି ଦରକାର, ମାନେ ଗ୍ରେଭି ଟାଇପ୍ର ଯେତିକି ଦରକାର ସେତିକି ନେବେ। ତା ଉପରେ ତାହିଁରେ ଲୁଣ ପକାଇବେ, ଲେମ୍ବୁ। କେବେ ବି ଲେମ୍ବୁ ପକାଇଲା ପରେ ଲୁଣ ପକାଇବେନି। କ'ଣ ପାଇଁ ନା ଲେମ୍ବୁ ପକାଇଲା ପରେ ଲୁଣ ପକାଇଲେ ସେ ପିତାଳିଆ ଲାଗେ। ଆଉ ଯଦି ଲୁଣ ପରେ ଲେମ୍ବୁ ପକାଇବେ ମାନେ ଠିକ୍ ରହିବ ରେସିପିଟା। ଆଉ ରାଇତାଟା ବହୁତ ଟେଷ୍ଟ ଦେଲା। ଆଉ ରାଇତାର ସବୁଠୁ ମେନ୍ ସିକ୍ରେଟ୍ ରେସିପିରେ ମସଲା ହେଉଛି ଚାଟ୍ ମସଲା। ସେମାନେ ଚାଟ୍ ମସଲା ପକାଇବାକୁ ବିଲକୁଲ ବି ଭୁଲିବେନି। ହଜବେଣ୍ଡକୁ ମୋତେ ରାଇତାରେ ପିଆଜ ପଡ଼ିଲେ ପସନ୍ଦ ନାହିଁ। ସେଥିପାଇଁ ଆମେ କେବେ ବି ରାଇତା ବନେଇଲେ କୁକୁମ୍ବରରେ ଦହି ଏମିତି ନର୍ମାଲ୍ ବାଲା ବନେଇକି ଖାଉ। ଆଉ ଛୋଟ ଛୋଟ ପିସ୍ରେ କୁକୁମ୍ବର କାଟିଲେ ହିଁ ଭଲ ଲାଗିବ ରାଇତାରେ। ସେମାନେ ଯେତେ ଚାହିଁବେ ସେତେ ଛୋଟ ଛୋଟ ପିସ୍ରେ କାଟିକିରି ରାଇତା ବନାନ୍ତୁ। ଆଉ ଏଇଟା ଗୋଟେ ଏମିତି ପ୍ରୋସେସ୍ରେ ରାଇତା ବନାନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। କିଛି ଆପଣମାନେ ବି ଏମିତି ହିଁ ବନାଉଥିବେ। ମେନ୍ ଖାଲି ସିକ୍ରେଟ୍ ହେଉଛି ଚାଟ୍ ମସଲା। ଚାଟ୍ ମସଲାର ଟେଷ୍ଟଟାକୁ ଡବଲ୍ କରିଦେଉଛି। ଇଏ ଥିଲା ଦେଖନ୍ତୁ, ଚିକେନ୍ ପଲଉ ଏମିତି ଦେଖାଯାଉଥିଲା। ଆଉ ରାଇତା ଖାଇବା ବହୁତ ବଢ଼ିଆ ଥିଲା। ମୁଁ ତ ଖାଇଲି, ଆପଣ ମଧ୍ୟ ଖାଇନିଅନ୍ତୁ। Thanks for watching. ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ।